ଆଜିର ପ୍ରସଙ୍ଗ ସଅଳ ମୌସୁମୀର ପ୍ରଭାବ। ଆଲେଖ୍ୟ ପବିତ୍ର ମୋହନ ସେନାପତି ଓ ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ସଅଳ ଆସିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ଚଳିତ ମାସ 13 ତାରିଖ ସୁଦ୍ଧା ଛୁଇଁଛି ଓ ଏଥିସହ ଚଳିତ ବର୍ଷର ମୌସୁମୀ ଋତୁ ଆରମ୍ଭ ହୋଇଛି ବୋଲି ଭାରତୀୟ ପାଣିପାଗ ଘୋଷଣା କରିଛି। ମୌସୁମୀ ଆଜି କେରଳ ଉପକୂଳ ସ୍ପର୍ଶ କରିଛି। ସାଧାରଣ ଭାବେ ଜୁନ୍ 1 ତାରିଖରେ କେରଳ ଉପକୂଳରେ ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ। ତେବେ ଏଥର ଏହାର 8 ଦିନ ପୂର୍ବରୁ ଏହା ପହଞ୍ଚିଛି। ଓଡ଼ିଶାରେ ମୌସୁମୀ ପହଞ୍ଚିବାକୁ ପ୍ରାୟ 10 ଦିନ ସମୟ ଲାଗିଥାଏ। ତେବେ ଚଳିତ ବର୍ଷର ସଅଳ ମୌସୁମୀ ବର୍ଷାରୁ ଓଡ଼ିଶା ବିଶେଷ ଭାବେ ଉପକୃତ ହେବ। ସଅଳ ମୌସୁମୀ ଚାଷ ପାଇଁ ବେଶ୍ ଅନୁକୂଳ ହୋଇଥିବାରୁ ଏହା ଭଲ ଅମଳ ଦେବା ସହ କୃଷକର ଆୟ ବୃଦ୍ଧି ଦିଗରେ ବଡ଼ ସହାୟକ ହେବ। ସମ୍ପ୍ରତି ତାପମାତ୍ରା ବୃଦ୍ଧି ହୋଇଥିବା କାରଣରୁ ରାଜ୍ୟବାସୀ ଅସହ୍ୟ ଗରମ ଓ ଗୁଳୁଗୁଳିର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଜୀବନଯାତ୍ରାରେ ଘୋର ବାଧା ସୃଷ୍ଟି ହେଉଛି। ରଜ ସଂକ୍ରାନ୍ତି ବେଳକୁ ସାଧାରଣତଃ ଓଡ଼ିଶାରେ ଗୁଳୁଗୁଳି ଅନୁଭୂତ ହୋଇଥାଏ। ଏପରି ସମୟରେ ଆଗୁଆ ମୌସୁମୀ ରାଜ୍ୟବାସୀଙ୍କୁ ଗରମରୁ ମୁକ୍ତି ଦେବା ସହିତ ଆଗାମୀ ମାସଗୁଡ଼ିକରେ ଉତ୍ତାପକୁ ନିୟନ୍ତ୍ରଣରେ ରଖିବା ଆଶା କରାଯାଏ। ମୌସୁମୀ ବର୍ଷା ମଣିଷର ବିଭିନ୍ନ ପ୍ରକାର ଜଳର ଆବଶ୍ୟକତାକୁ ପୂରଣ କରେ। ଚାଷ କାର୍ଯ୍ୟ ଓ ପିଇବା ପାଇଁ ଜଳ ଦୁଇ ପ୍ରମୁଖ ଆବଶ୍ୟକତା ହୋଇଥିବା ବେଳେ କଳକାରଖାନା ପାଇଁ ହେଉଥିବା ଆବଶ୍ୟକତାକୁ ଏହା ବିଶେଷ ଭାବେ ପୂରଣ କରେ। ଆଗୁଆ ମୌସୁମୀ ବର୍ଷା ହେବା ଦ୍ୱାରା ନଦୀ ଓ ଅନ୍ୟାନ୍ୟ ମଧୁର ଜଳ ଉତ୍ସଗୁଡ଼ିକୁ ପ୍ଲାବିତ କରିବ। ନିମ୍ନଗାମୀ ହେଉଥିବା ଭୂତଳ ଜଳସ୍ତରରେ ଉନ୍ନତି ଆସିବ। ଫଳରେ ସହର ଓ ଗ୍ରାମାଞ୍ଚଳରେ ପର୍ଯ୍ୟାପ୍ତ ପରିମାଣରେ ଜଳ ଉପଲବ୍ଧ ହୋଇପାରିବ। ଖରିଫ ଚାଷ ପାଇଁ ଆଗୁଆ ମୌସୁମୀ ବେଶ୍ ସହାୟକ ହେବ। ଚାଷୀମାନେ ସଠିକ୍ ସମୟରେ ମଞ୍ଜି ବୁଣିବା ଓ ତଳି ପକାଇ ପାରିବେ। ମାଟି ଯଥେଷ୍ଟ ଆର୍ଦ୍ର ରହିଲେ ପନିପରିବା ଓ ଅନ୍ୟାନ୍ୟ ଫସଲର ଉତ୍ପାଦନ ମଧ୍ୟ ବୃଦ୍ଧି ପାଇବ। ଚାଷୀ ଭାଇମାନେ ଶସ୍ୟଜାତୀୟ ଓ ପନିପରିବା ଚାଷ କରି ଆୟ ବୃଦ୍ଧି କରିପାରିବେ। ଖରିଫ ଫସଲ ସଠିକ୍ ସମୟରେ ଅମଳ ହେବା ଦ୍ୱାରା ଶାରଦ ଫସଲ ଠିକ୍ ସମୟରେ କରାଯିବା ପାଇଁ ସମୟ ମିଳିବ। ଜଳ ସଂରକ୍ଷିତ ସ୍ଥାନଗୁଡ଼ିକରେ ଯଥେଷ୍ଟ ଜଳ ସଞ୍ଚିତ ହୋଇପାରିବା ଦ୍ୱାରା ଶାରଦ ଫସଲ ପାଇଁ ଜଳ ଆବଶ୍ୟକତା ଭରଣା ହୋଇପାରିବ। ବଡ଼ କଥା ହେଉଛି, ଯେଉଁ ରୁଫ୍ ଟପ୍ ଜଳ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି, ସେସବୁ ବଡ଼ ଫଳପ୍ରଦ ହେବା ଆଶା କରାଯାଏ। ଗଡ଼ିଆ ଓ ପୋଖରୀଗୁଡ଼ିକରେ ଜଳସ୍ତର ବୃଦ୍ଧି ହେବା ଦ୍ୱାରା ମାଛ ଚାଷ ସଫଳତାର ସହ ହୋଇପାରିବ। ଫଳରେ ମାଛ ଚାଷୀମାନେ ତାଙ୍କର ଆୟ ବୃଦ୍ଧି କରିପାରିବେ। ଭଲ ବର୍ଷା ହେବା ଦ୍ୱାରା ଚାଷୀ ଭାଇମାନଙ୍କର ଫସଲ ଜନିତ ଖର୍ଚ୍ଚ କମ୍ ହେବ। ଭାରତ ସରକାରଙ୍କର କୃଷି ଏବଂ କୃଷକ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା PMKSYକୁ ଆଗୁଆ ମୌସୁମୀ ଅଧିକ ଭାବେ କ୍ରିୟାଶୀଳ କରିବ ବୋଲି ଆଶା କରାଯାଉଛି। PMKSY ଦେଶର ସବୁ କ୍ଷେତକୁ ପାଣି ଯୋଗାଇବା ସହ ପ୍ରତି ବୁନ୍ଦା ଜଳର ସଦୁପଯୋଗରେ ଫସଲ ଅମଳ ବୃଦ୍ଧି ପାଇଁ ଲକ୍ଷ୍ୟ ରଖିଛି। 2022-23 ଜାନୁଆରୀ ମାସ ସୁଦ୍ଧା 463.83 ହଜାର ହେକ୍ଟର ଜମିକୁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଜରିଆରେ ସ୍ପ୍ରିଙ୍କଲର ସାହାଯ୍ୟରେ ବିଭିନ୍ନ ପନିପରିବା ଫସଲ ପାଇଁ ଜଳ ଯୋଗାଇ ଦିଆଯାଇଛି। ଆଗୁଆ ମୌସୁମୀ ଦ୍ୱାରା ଜଳ ଉତ୍ସଗୁଡ଼ିକ ଭରା ରହିବ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଚାଷୀଙ୍କ ହିତରେ ଅଧିକ ସହାୟକ ହେବ। ସେହିପରି ଓଡ଼ିଶା ସରକାରଙ୍କର ଅଧୀନ ଓଡ଼ିଶା ରାଜ୍ୟ ବିହନ ନିଗମ ମଧ୍ୟ ବିହନ ବଣ୍ଟନ କାର୍ଯ୍ୟକ୍ରମକୁ ସୁବ୍ୟବସ୍ଥିତ କରିଛି। ଓଡ଼ିଶା ବିହନ ପୋର୍ଟାଲ ଜରିଆରେ ଚାଷୀ ଉନ୍ନତମାନର ବିହନ ତାର ନିକଟସ୍ଥ ପ୍ୟାକ୍ସରୁ ପାଇପାରିବ। ଓଡ଼ିଶାରେ 30ରୁ କମ୍ ଭାଗ ଜମି ଜଳସେଚିତ ଅଟେ। ତେଣୁ ମୌସୁମୀ 70ରୁ ଅଧିକ ଭାଗ ଚାଷ ଜମି ବର୍ଷା ଜଳ ଉପରେ ନିର୍ଭର କରେ। ଆଗୁଆ ମୌସୁମୀ ପ୍ରବେଶ ଦ୍ୱାରା ଅଣସେଚିତ ଜମିଗୁଡ଼ିକରେ ଯଥେଷ୍ଟ ଜଳ ମିଳିପାରିବ ଓ ଚାଷ କାର୍ଯ୍ୟ ସଠିକ୍ ହୋଇପାରିବ। କୁହାଯାଏ, ଚାଷ ତରତର ବଣିଜ ମଠ। ବର୍ଷା ସାଙ୍ଗରେ ତାଳ ରଖି ଚାଷ କାର୍ଯ୍ୟ କରିବାକୁ ଚାଷ ତରତର ବୋଲି କୁହାଯାଏ। ମୌସୁମୀ ବର୍ଷା ସଅଳ ଆସିବା କାରଣରୁ ଚାଷୀ ଚାଷ କାର୍ଯ୍ୟ ସଠିକ୍ ଭାବରେ କରିପାରିବ। ସମ୍ପ୍ରତି ଲଘୁଚାପ ଜନିତ ବର୍ଷା କାରଣରୁ ଜମି ଆର୍ଦ୍ର ରହିଛି। କିଛି ଜମିକୁ ଦୋହର ହଳ କରାଯାଇଛି। ମୌସୁମୀ ବର୍ଷା ହେବା କାରଣରୁ ଜମି ବୁଣା କାର୍ଯ୍ୟ ଠିକ୍ ଭାବରେ ହୋଇପାରିବ। ବେଉଷଣ ଓ ମହିମରା କାର୍ଯ୍ୟ ଠିକ୍ ଭାବେ ହୋଇପାରିବ। ମୌସୁମୀ ବର୍ଷା କାରଣରୁ ପୃଥିବୀ ମାତା ଶସ୍ୟ ଶ୍ୟାମଳା ହେବା ସହିତ ସବୁଜ ରୂପ ଧାରଣ କରିବ। ପଶୁ ପକ୍ଷୀ ପ୍ରବଳ ଗରମରୁ ମଧ୍ୟ ରକ୍ଷା ପାଇପାରିବେ।